ନାଁଟି ତା'ର ଶିବା। ପିଲାଦିନରୁ ବାପା ମାଆଙ୍କୁ ହରେଇଛି। ତା'ର ଆଉ କେହି ନଥିଲେ। ବିଚରା ପିଲାଟା ନ ଖାଇ ନ ପିଇ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥାଏ। ଆଖିରେ ଆଖିଏ ସ୍ୱପ୍ନ ଥାଏ, କାମ କରିବି, ମାତ୍ର ଭିକ ମାଗିବି ନାହିଁ। ହେଲେ ମୋତେ କେଉଁଠି କାମ ମିଳିବ, ଏମିତି ମନରେ ଭାବୁଥାଏ। କାମ ନ କଲେ ପଇସା ଆସିବ କେଉଁଠୁ? ସେ ଖାଇବ କ'ଣ? ଚଳିବ କେମିତି? ଏମିତି ଆକାଶକୁ ଚାହିଁ ଚାହିଁ ବହୁତ କଥା ଭାବୁଥାଏ। ସେ ଚାଲି ଚାଲି ଯାଉଥିଲା। ହଠାତ୍ ଗୋଟିଏ ହଳ ଚପଲ ପାଇଲା। ଚପଲକୁ ଭଲ ଭାବରେ ଦେଖିଲା ଓ ତାକୁ ଗୋଡ଼ରେ ଗଳେଇ ହୋଇପଡ଼ିଲା। ସେ ଚପଲ ଆଗରୁ କେବେ ପିନ୍ଧିନଥିଲା। ଚପଲ ହଳଟା ପିନ୍ଧି ସେ ବହୁତ ଖୁସି ହେଇଗଲା। ସତରେ କେତେ ସରଳ ଓ ନିଷ୍ପାପ ଶିଶୁଟିଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ତା'ର ଏମିତି ପରିସ୍ଥିତି ପାଇଁ ଦାୟୀ। ନହେଲେ ସାଧାରଣ ଚପଲ ଖଣ୍ଡେ ସେ କ'ଣ ଦେଖିବା ଓ ପିନ୍ଧିବାରୁ ବଞ୍ଚିତ ହୋଇଥାନ୍ତା? କିନ୍ତୁ ତା'ର ଗୋଟିଏ ଲକ୍ଷ୍ୟ ଥିଲା ତା'ର କାମ। ସେ ଚପଲ ପିନ୍ଧିଲା, କିନ୍ତୁ ତା'ର କର୍ମପଥରେ ସେ ଆନନ୍ଦରେ ଆଗେଇ ଚାଲିଲା। ଆଉ କିଛି ବାଟ ଗଲା ପରେ ଗୋଟିଏ ଜାମାଟେ ପାଇଲା। ତାକୁ ମଧ୍ୟ ସେ ଆନନ୍ଦରେ ଦେହରେ ଗଳେଇ ହୋଇପଡ଼ିଲା ଆଉ ବହୁତ ଖୁସି ହେଇଗଲା। ବିଚରା ପିଲାଟି ଗୋଟେଇ କରି ସବୁ ପିନ୍ଧୁଥାଏ, ମାତ୍ର କାହାକୁ କୌଣସି ଜିନିଷ ମାଗୁନଥିଲା। ସତରେ ପିଲାଟିକୁ ଦେଖି ଏମିତି ମନେ ହେଉଥିଲା କି ସେ ଜାମାଟିକୁ ପାଇ ତା'ର ସବୁକିଛି ପାଇଯାଇଛି। ଯେମିତି ଗୋଟିଏ ମଣିଷ ଗୋଟିଏ ବିରଳ ଜିନିଷ ପାଇଲେ ତାକୁ ଯେଉଁ ଆନନ୍ଦ ଓ ଖୁସି ମିଳେ, ପିଲାଟି ସେହିପରି ଖୁସି ଆନନ୍ଦରେ କୁରୁଳି ଉଠିଥାଏ।
ମା, ମା, ମତେ କିଛି କାମ ମିଳିପାରିବ?
ନା, ଏରକମ କିଛି କାମ ନାହିଁ, ଯା।
କାମର ସନ୍ଧାନରେ ବାହାରିଥିବା ସେହି ସରଳ ନିଷ୍ପାପ ପିଲାଟି ବାଟରେ ଯାଉ ଯାଉ ଗୋଟିଏ ବୁଲେଟ୍ ଗାଡ଼ି ଥୁଆ ହୋଇଥିବାର ଦେଖିଲା। ମାତ୍ର ଆଶ୍ଚର୍ଯ୍ୟର କଥା ଏହାକି ସେ ବୁଲେଟ୍ ଗାଡ଼ିଟିକୁ କେଉଁ ପରୀ ରାଇଜର ବସ୍ତୁ ଭଳି ଦେଖୁଥାଏ। ତାକୁ ହାତରେ ଡରି ଡରି ସ୍ପର୍ଶ କରୁଥାଏ। ତା ଉପରେ ବସି ପଡ଼ୁଥାଏ। ମନେ ମନେ ଭାବୁଥାଏ, ମୁଁ ବି ଦିନେ ବଡ଼ଲୋକ ହେବି, ଏମିତି ଗାଡ଼ି କିଣିବି। ମାତ୍ର ସେତେବେଳେ ସେ ଭୁଲି ଯାଇଥିଲା ତା ପାଖରେ ପଇସା ତ ଦୂରର କଥା, ଖାଇବାକୁ ବି ନଥିଲା। କିନ୍ତୁ ପିଲାଟିର ସ୍ୱପ୍ନ ଥିଲା ବେଶ୍ ଉଚ୍ଚକୋଟୀର।
ଆବେ, ମୋ ଗାଡ଼ିରେ କ'ଣ ବସିଛୁ? ହାଁ, ଶଳା ଜାତି ଗୋତ୍ର ଠିକ ନାହିଁ, ବାପା ମା ଠିକ ନାହିଁ, ଯା।
ସତରେ କ'ଣ ସେ ଅନାଥ ବୋଲି କ'ଣ ମଣିଷ ନୁହଁ, ନା ତା'ର ବଡ଼ ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ? କିନ୍ତୁ ଆଜିର ସମାଜ ଏମିତି ସ୍ତରରେ ପହଞ୍ଚିଲାଣି ଯେ ନିଜ କଥା ଛଡ଼ା ସମାଜର ମଙ୍ଗଳ କଥା ଚିନ୍ତା କରିବା ପାଇଁ କାହା ପାଖରେ ସମୟ ନାହିଁ। ଆଉ ସମାଜ ଏମିତି ପିଲାଙ୍କୁ ବହୁତ ଛୋଟ ନଜରରେ ଦେଖୁଛି।
ଭାଇ, ମତେ କିଛି କାମ ମିଳିପାରିବ?
ନା ନା ନା, କିଛି କାମ ନାହିଁ, ପଳା ପଳା, ଏଠୁ, କିଛି କାମ ନାହିଁ। ଏବେ ଶୁଣୁ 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 ଶୁଣୁ, ନେ ନେ, କେତେ ପଇସା ନେବ, ଖାଇଦେବୁ ନେ।
ନା ନା, ମତେ ପଇସା ଦରକାର ନାହିଁ, ମତେ କାମ ଦରକାର।
ନା ନା, କାମ ନାହିଁ, ଯା।
ଭାଇ, ମତେ କିଛି କାମ ମିଳିପାରିବ?
ଆରେ, ତୁ ଛୋଟ ଛୁଆଟା, କାମ କରିବୁ? କି କାମ କରିବୁ? ତୁ ଜାଣିନୁ 14 ବର୍ଷରୁ କମ୍ ପିଲାମାନଙ୍କୁ ନେଇକି କାମ କଲେ ସରକାର କେତେ ନୀତି ନିୟମ କରିଛନ୍ତି? ତତେ ମୁଁ ହୋଟେଲରେ ରଖିବି, ମୋ ଶେଷରେ ମୁଁ କ'ଣ ବନ୍ଧା ହେଇକି ଜେଲ୍ ଯିବି? ଯା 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 ଯା, କିଛି କାମ ନାହିଁ ଏଠି, ଯା। ଆରେ ଶୁଣ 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 ଶୁଣ, ତୁ କାମ କରିବୁ?
ହଁ।
ହଁ, ଯୋଉ କାମ କହିବି ସେଇ କାମ କରିପାରିବୁ?
ହଁ।
ସତ କହୁଛୁ?
ହଁ।
ଯୋଉ କାମ ଦେବି ସେଇ କାମ କରିବୁ?
ହଁ।
ସାନ ଭାଇ।
ହଁ।
ଠିକରେ ତ କର୍ମ କରିବୁ?
ହଁ।
ତୋ କାମ ଏଥର କ'ଣ ଜାଣିଗଲୁ ତ?
ହଁ।
ଆଜିର ସମାଜରେ ଏମିତି ଅନେକ ପିଲା ପରିସ୍ଥିତିରେ ପଡ଼ି ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହେଉଛନ୍ତି। ଚାଲନ୍ତୁ ସମସ୍ତେ ଶପଥ ନେବା, ଏଭଳି ପିଲାଙ୍କୁ ସାହାଯ୍ୟ କରିବା ଓ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସର୍ଟ ଷ୍ଟୋରିଟା କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଏଭଳି ଭାବରେ ଅନେକ ଶିଶୁ ଶ୍ରମିକ ଅଛନ୍ତି, ଯେଉଁମାନେ କି ଖାଇବାକୁ ନ ପାଇକି ଭିକ ମାଗିକି ମଧ୍ୟ ପେଟ ପୋଷୁଛନ୍ତି। ରହିଛି ତାଙ୍କମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ନେଇ ତାଙ୍କୁ ଶିକ୍ଷା ପ୍ରଦାନ କରିବା ହେଉଛି ଆମର ଗୋଟେ ଗୋଟେ ସଚେତନ ନାଗରିକର କର୍ତ୍ତବ୍ୟ। ସରକାରଙ୍କ କଥା ଦୂରେ ଥାଉ, ଚାଲନ୍ତୁ ସମସ୍ତେ ମିଶି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ଏବଂ ଶିଶୁ ଶ୍ରମିକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି,